ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ପୁରିଲା 6 ମାସର କଣ୍ଟ। ରବିବାର ଭୁବନେଶ୍ୱରରେ ହେଲା କଡ଼ାକଡ଼ି ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ଆଉ ଚେକିଂ ବେଳେ ରବିବାର ଦେଖିବାକୁ ମିଳିଥିଲା ତିନି ପ୍ରକାର ଦୃଶ୍ୟ। କିଏ ନିୟମ ଉଲ୍ଲଂଘନ କରି ଧରା ପଡ଼ିବା ପରେ ଫାଇନ୍ ଦେଲେ ତ ଆଉ କିଛି ଧରା ପଡ଼ି ହୋହାଲ୍ଲା କଲେ, ଆଉ କିଛି ନିୟମକୁ କଲେ ବାଏଁ ବାଏଁ ଉଡ଼ାଇଲେ। ଦୃଶ୍ୟ ନମ୍ବର 1 ଦେଖନ୍ତୁ, ବିନା ହେଲମେଟରେ ଡ୍ରାଇଭିଂ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ଲୋକ। ଏ ଦୃଶ୍ୟ ହେଉଛି ରସୁଲଗଡ଼ ଛକର। 6 ମାସ କାଳ ସଚେତନ କରିବା ପରେ ବି ଲୋକେ ହେଲେନି ସଚେତନ। ନିୟମକୁ ବାଏଁ ବାଏଁ ଉଡ଼ାଇଲେ ଲୋକେ। ଦୃଶ୍ୟ ନମ୍ବର 2, ରଙ୍ଗ ରୁଟ୍ରେ ଯାଉଥିଲେ, ପୋଲିସ ଧରିଲା। ଆଉ ତାପରେ ଦେଖନ୍ତୁ ମ୍ୟାଡାମଙ୍କ ରାଗ, ପାଟିରୁ ଯାହା ବାହାରିଲା ତାହା କହି ଚାଲିଲେ। ଏ ଦୃଶ୍ୟ ହେଉଛି ରାଜମହଲ ଛକର। ପ୍ରାୟ ଅଧଘଣ୍ଟା ଚାଲିଲା ମ୍ୟାଡାମଙ୍କ ହାଇ ଭୋଲ୍ଟେଜ ଡ୍ରାମା। ଦୃଶ୍ୟ ନମ୍ବର 3, ଚାଲିଛି ଚେକିଂ। ଆରଟିଓ ଓ କମିଶନରେଟ ପୋଲିସ ପକ୍ଷରୁ ରାଜମହଲ, ବମିଖାଲ, ଖାରବେଳ ନଗର, ନିକୋ ପାର୍କ, ରାମ ମନ୍ଦିର, ପୁରୀ ବାଇପାସ୍ ରୋଡରେ ଚାଲିଛି ଚେକିଂ। ମୋଟରଯାନ ଆଇନକୁ 6 ମାସ କୋହଳ କରିବା ପରେ ରବିବାର ଦେଖିବାକୁ ମିଳିଥିଲା ଏଭଳି ତିନି ପ୍ରକାର ଦୃଶ୍ୟ।
ପାଖକୁ ପରିବା ପାଇଁ ଆସିଥିଲି, ଘରଟା ପଛପଟରେ।
ଆଜ୍ଞା, ତାମାନେ କ'ଣ ହେଲମେଟ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କଣ ପିନ୍ଧିବି?
सर, इधर ही आ रहा था मैं।
इधर आ रहे थे?
हाँ।
हेलमेट कहाँ गया?
सर, सॉरी सर, मैं एक्चुअली बगल में रहता हूँ तो।
ହେଲମେଟ ଭାଇନା, ହେଲମେଟ କୁଆଡ଼େ ଗଲା?
ନାଇଁ, ହେଲମେଟ ଏଇଠି ଆସିଥିଲୁ କଦଳୀ ପାଇଁ, ଏଇଠି ଆମ ଘରଟା।
କଦଳୀ ବୋଲି କ'ଣ ଚାଲିକି ଆସିଲେ?
ନାଇଁ, ମୁଁ ଏଇଠି ସଂସ୍ଥା ହେଇଠି ନବାକୁ ଆସିଥିଲି।
ଯେ ଏଠି ନୋ ଏଣ୍ଟ୍ରି ବୋର୍ଡ କାହିଁ? ବାଙ୍ଗାଲୋରରେ ଯୋଉଠି ତମେ ଟର୍ନ ନେଇପାରିବନି ସେଠି ବୋର୍ଡ ଅଛି। ଭୁବନେଶ୍ୱର ରାଜମହଲ ଛକ ଏଇଟା କ୍ୟାପିଟାଲ, ଏଠି ବୋର୍ଡ କାହିଁ ନାଇଁ? ତାହେଲେ ଫାଷ୍ଟ ମିଷ୍ଟେକ୍ କାହାର? ଗଭର୍ଣ୍ଣମେଣ୍ଟର। ମୁଁ ଜାଣିନଥିଲି ଏଇଟା ରଙ୍ଗ ରୁଟ୍ ବୋଲି। ସେମାନେ କହୁଛନ୍ତି କଣ ଗାଡି ସିଜ୍ କରିବା। ଆରେ ତମେ ଗାଡି କଣ ସିଜ୍ କରିବ? କି ପ୍ରୋବ୍ଲେମ ତମେ ଆମକୁ ଦେଖାଉଛ? ରଙ୍ଗ, ଜଷ୍ଟ ମିନିଟ୍, ଆପଣ କହୁଛନ୍ତି ରଙ୍ଗ ରୁଟ୍, ଏଠି ଲେଖା ହେଇଛି କି? ଲେଖା ହେଇଛି କି ଏପଟେ ଯାଇପାରିବାନି? ଲେଖା ହେଇଛି, ବୋର୍ଡ ଅଛି। ଆରେ ସିଜ୍ କଣ କରିବା ତମ ବାପାର ଗାଡି? ହଁ।
ରବିବାର ସକାଳୁ ଦୁଇ ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରାଯାଇଥିଲା। ଆରଟିଓ 1ର ଦୁଇଟି ଟିମ୍ ରସୁଲଗଡ଼, ବମିଖାଲ, ଖାରବେଳ ନଗର, ନିକୋ ପାର୍କ, ରାମ ମନ୍ଦିର, ପୁରୀ ବାଇପାସ୍ ରୋଡରେ ଚେକିଂ କରିଥିଲା। ଆରଟିଓ 2 ପକ୍ଷରୁ ଚନ୍ଦ୍ରଶେଖରପୁର, ପଟିଆ, ଶିଖରଚଣ୍ଡୀରେ ଚଢ଼ାଉ କରାଯାଇଥିଲା। ଆଉ ଚେକିଂ ବେଳେ ଧରାପଡ଼ିଥିଲେ 63 ଜଣ ଉଲ୍ଲଂଘନକାରୀ। ସେମାନଙ୍କଠାରୁ ଆଦାୟ ହୋଇଛି 2,50,000 ଟଙ୍କା। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡ୍ରାଇଭିଂ ଲାଇସେନ୍ସ ନଥାଇ ଓ ରେଜିଷ୍ଟ୍ରେସନ ନଥିବାରୁ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 22,000 ଟଙ୍କା ଫାଇନ୍ କରାଯାଇଛି।
ଆମେ ରୋଡ୍ ସେଫ୍ଟି ଭାୟୋଲେଟରମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ ଏବଂ ସାରା ଓଡ଼ିଶାରେ ଆଜିଠୁ ଚେକିଂ କଡ଼ାକଡ଼ି ଭାବରେ କରାହେଲା। ରୋଡ୍ ସେଫ୍ଟି ନର୍ମ ଭାୟୋଲେଟରମାନଙ୍କ ପାଇଁ ଆମ ଆରଟିଓ 2 ତରଫରୁ ମଧ୍ୟ ଆଜି ଚେକିଂ କରାହେଇଛି, ତିନୋଟି ସ୍ପଟ୍ରେ କରାହେଇଛି। ସେଥିରୁ ପ୍ରାୟ 63ଟି ଚାଲାଣ ଇସ୍ୟୁ ହେଇଛି ଏବଂ ସ୍ପଟ୍ କଲେକ୍ସନ୍ 45,000 ଉର୍ଦ୍ଧ୍ୱ ହେବା ସହିତ ଆଉ 2,10,000 ଟଙ୍କା କଲେକ୍ସନ୍ ହେବାର ଅଛି।
ରବିବାର ଥିବାରୁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସବୁଦିନ ଅପେକ୍ଷା କମ୍ ଥିଲା। କିନ୍ତୁ ଆଗକୁ ନିୟମକୁ ଆହୁରି କଡ଼ାକଡ଼ି କରାଯିବ। କୌଣସି ପରିସ୍ଥିତିରେ ନିୟମ ଉଲ୍ଲଂଘନକାରୀଙ୍କୁ ମାଫ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ନୂଆ ପରିବହନ ଆଇନ ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ହୋଇଛି ଜୋରଦାର ଚେକିଂ। ଏହି ଅବସରରେ ଆଇନ ଭାଙ୍ଗିଥିବା ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ବିଶେଷ କରି ବିନା ହେଲମେଟରେ ଦୁଇ ଚକିଆ ଯାନ ଚଲାଉଥିବା ଗାଡ଼ି ଚାଳକ ବେଶୀ ସଂଖ୍ୟାରେ ଧରାପଡ଼ିଥିଲେ। ହେଲମେଟ ଗାଡ଼ିରେ ଥାଇ ମଧ୍ୟ ଲଗେଇ ନଥିବାରୁ ଫାଇନ୍ ଗଣିଥିଲେ ବି ଆଉ କେହି ତିନିଟି ବାଇକ୍ରେ ବସାଇଥିବା ଯୋଗୁଁ ଗଣିଥିଲେ ଫାଇନ୍। ତିନି ଜଣ ବାଇକ୍ରେ ବସି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଜି ସମ୍ବଲପୁର ସହରରେ ଏକ ସାଙ୍ଗରେ 6ଟି ସ୍ଥାନରେ ଟ୍ରାଫିକ ପୋଲିସ ଓ ଏମଭିଆଇ ତରଫରୁ ଯାଞ୍ଚ କରାଯାଇଥିଲା।
ପିନ୍ଧବାର୍ ଲାଗି ରଖିଛି, ନାଇଁ ପିନ୍ଧଲି ଆଉ ଛାଡ଼ିକରି ଆଇଲି, ନାଇଁ ପିନ୍ଧଲି। ଏମର୍ଜେନ୍ସି ଟାଇମ୍ ଥି ଜଣକୁ ଛାଡ଼ିଲି, ଏନୁ ଡ୍ରପ୍ କଲି, ହେଲମେଟ୍ ରଖିଦେଲି, ସାମାନ ପତ୍ର ଥିଲା। ଆରେ ସବୁଆଡ଼େ ଚାଲୁଛେ, ବହୁତ ଲୋକ ନାଇଁ ପିନ୍ଧବାର, ବୁଝିଲ କି? କେନ୍ ଜଣା ପଡ଼ିଲା, କାହାର ଭାଗ୍ୟ ଖରାପ, ସେଟା ଚାଲିଛେ ସିଷ୍ଟମ। ଭୁଲ ହେ, ମୋର ଭୁଲ ହେ, ଆଉ କାରଣ ନାଇଁ ପିନ୍ଧି ଆଉ।
ଆମେ ମୁଖ୍ୟତଃ ପାଞ୍ଚ ଛଅଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ, ଯେମିତିକି ହେଲମେଟ୍ ୱେରିଂ ଉପରେ, ସିଟ୍ ବେଲ୍ଟ ବାନ୍ଧିବା ଉପରେ। ବଟ୍ ଏବେ ଆମ ପାଖରେ ବେସିକାଲି ଆମେ ଫୋକସ୍ କରୁଛୁ helmet, under age driving, wrong way ଆଉ ଡ୍ରଙ୍କନ୍ ଡ୍ରାଇଭିଂ, ଏଗୁଡ଼ା ଉପରେ ଆମେ ଚେକିଂ କରୁଛୁ। ସିଟ୍ ବେଲ୍ଟ ଆମେ ଉପରେ ଜାଗା କନଷ୍ଟ୍ରେଣ୍ଟ ଅଛି, ତେଣୁ ଆମେ ଦେଖିକି ପ୍ରାୟ ଦେଖୁଥିବେ ଆପଣ ସିଟ୍ ବେଲ୍ଟ ପ୍ରାୟ ବାନ୍ଧିକି ଯାଉଛନ୍ତି। ସେ ଏବେ କିନ୍ତୁ ଆମକୁ ଆଗକୁ ନିହାତି ଆମର ପଦକ୍ଷେପ ରହିବ, ଫୋର୍ ହ୍ୱିଲର ଉପରେ ଆମେ ମଧ୍ୟ ଏ ଚେକିଂ ଆରମ୍ଭ କରିବୁ।
ଆଜିଠୁ ଆରମ୍ଭ ହେଲା କଡ଼ାକଡ଼ି ଚେକିଂ। ରାଉରକେଲା ଟ୍ରାଫିକ୍ ପୋଲିସ ଓ ଆରଟିଓ ମିଳିତ ଭାବେ ହନୁମାନ ବାଟିକା ଛକରେ କରିଥିଲେ ଚେକିଂ। ଚେକିଂ ବେଳେ ଧରାପଡ଼ି ଫାଇନ୍ ଗଣିଥିଲେ ଅନେକ ଲୋକ। ଖାସ କରି ଯୁବକ ଯୁବତୀମାନେ ବିନା ହେଲମେଟରେ ଗାଡ଼ି ଚଲେଇ ଦେଇଥିଲେ ଜୋରିମାନା। ସେହିପରି ମଦ ପିଇ 30,000 ଟଙ୍କା ଫାଇନ୍ ଗଣିଥିଲେ 3 ଜଣ ଗାଡ଼ି ଚାଳକ। ତେବେ ଚେକିଂ ବେଳେ ଟ୍ରାଫିକ୍ ପୋଲିସ ସାମ୍ନାରେ ମଧ୍ୟ ଦେଖିବାକୁ ମିଳିଥିଲା ଯୁବକଙ୍କ ବେପରୁଆ ଗାଡ଼ି ଚାଳନା। ସେପଟେ 6 ମାସ ମହଲତ ପରେ ବି ଏପର୍ଯ୍ୟନ୍ତ କାଗଜପତ୍ର ସଜାଡ଼ି ନାହାନ୍ତି ଅନେକ ଲୋକ। ଆଉ ଏବେ ବି ଆରଟିଓରେ ଲାଗୁଛି ଲମ୍ବା ଲାଇନ୍।
ଆଜ୍ଞା, ଏମିତି ଯାଇଥିଲୁ ଟିକେ ଆଉ।
କୋଉଠି ପିଇଲ?
ହଁ।
କୋଉଠି ପିଇଲ?
ଏଇଠି ପିଇଲୁ।
ସାଙ୍ଗ ଦୋସ୍ତିରେ?
ହଁ।
ତ ଆଜି ମଦ ପିଇକି ଗାଡ଼ି ଚଲେଇବା ମନା ବୋଲି ଜାଣିଛ?
ଜାଣିଛୁ ଆଜ୍ଞା।
ତ ନେକ୍ସଟ ଟାଇମ୍ ଭୁଲ କରିବ?
ନାଇଁ କରିବା ଆଜ୍ଞା।
ଆଉ ଫାଇନ୍ ଦେଲ? ଫାଇନ୍
ହଁ, ନା।
କେତେ ଫାଇନ୍ କେତେ ଦେଲ?
ଦେଇନି ଆଜ୍ଞା।
କେତେ ହେଇଛି?
ଦେଇନି ଆଜ୍ଞା।
ଆମର ନିୟମିତ ଯେମିତି ଚାଲେ, ଏବେ ବି ସେମିତି ଚାଲିଛି, କିନ୍ତୁ ଆଜିଠୁ ଡକୁମେଣ୍ଟସ୍ ଟିକେ ଚେକିଂ କରିବୁ। ଯେଉଁଟା ଷ୍ଟିପୁଲେଟେଡ୍ ମାନେ ରଖାହେଇଛି, ଫାଇନ୍ ଯେଉଁଟା ରଖାହେଇଛି, ସେଇ ହିସାବରେ ତାଙ୍କର ଚଲାନ ସବୁ କଟିବ। ଆଉ ଆମେ ତ ବିଶେଷ କରି ତାଙ୍କ ସୁରକ୍ଷା ପ୍ରତି ବେଶୀ ଧ୍ୟାନ ଦେଉ। ଆଉ ଯେଉଁମାନେ ମାନେ ହେଲମେଟ୍ ପିନ୍ଧି ନାହାନ୍ତି ଅବା ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଆମେ ବାସ୍ ତାଙ୍କୁ ହିଁ ଅଟକେଇକି ମାନେ ଡକୁମେଣ୍ଟ ଚେକିଂ ଆମେ ଚଲେଇଛୁ।
ଚେକିଂ ତ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆମେ ମୁଖ୍ୟତଃ ରୋଡ଼ ବା ଭାୟୋଲେସନ୍, ଟ୍ରାଫିକ୍ ଭାୟୋଲେସନ୍ ଉପରେ ଆମେ ବେସିକାଲି ଏମ୍ଫାସିସ୍ ଦେଉଛୁ। ଆମର drunk and driving, over speeding, without helmet, without seat belt, triple riding, ଆର୍ ଆମର ରହୁଛି ୟୁଜିଂ ମୋବାଇଲ ଫୋନ୍, ବେସିକାଲି ଏ ଉପରେ।
ଆଜିଠୁ କଡ଼ାକଡ଼ି ହୋଇଛି ନୂଆ ଟ୍ରାଫିକ୍ ଆଇନ। ପୁରୀରେ ଏହାକୁ ନେଇ ଲୋକେ ସଚେତନ ହୋଇଥିଲେ ବି ରାସ୍ତାରେ ବିନା ହେଲମେଟରେ ଯାଉଛି ମାଳ ମାଳ ଗାଡ଼ି। ସେପଟେ କମିଶନରେଟ୍ ପୋଲିସ ବ୍ରହ୍ମପୁର ପରେ ପୁରୀରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ ନିୟମକୁ କଡ଼ାକଡ଼ି କରିଛି। ଆଜିଠୁ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁରୀ ସଂସଦୀୟ କ୍ଷେତ୍ର କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରତି ପେଟ୍ରୋଲ ପମ୍ପକୁ ଚିଠି ଲେଖି ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏମିତିକି ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିର ଫୁଟେଜ ଆରଟିଓଙ୍କ ନିକଟରେ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲମେଟ୍ ନଥିବା ଗାଡ଼ି ଚାଳକଙ୍କୁ ଯେପରି ପେଟ୍ରୋଲ ନ ମିଳେ, ସେଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ପେଟ୍ରୋଲ ପମ୍ପ ପରିଚାଳନା ନିର୍ଦ୍ଦେଶକଙ୍କୁ ଚେତାଇ ଦିଆଯାଇଛି।
ଭଲ ହଉଛି। ସଡ଼କ ସୁରକ୍ଷା ପାଇଁ ଏଇଟା ବହୁତ ଭଲ। ଆଉ କିଛି ନାହିଁ, ଲୋକଙ୍କୁ ଏଇଟା ସଚେତନ କରିବା ପାଇଁ ବହୁତ ଭଲ ଉପାୟ। ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଲୋକଙ୍କର ନିଜ ଇଏ ଉପରେ ଡିପେଣ୍ଡ କରେ, ନିଜ ସଚେତନତା, ସେମାନେ କେତେ ସଚେତନ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରେ।
କିନ୍ତୁ ବର୍ତ୍ତମାନ ଲୋକ ସଚେତନ ହେବେ, ସମସ୍ତେ ପିନ୍ଧିବେ ହେଲମେଟ୍। ଆଉ ତାର ତ ସମୟ ସୀମା କଟିଗଲା, ଏଣିକି କଡ଼ାକଡ଼ି ହେବ ବୋଲି ସରକାର କହୁଛନ୍ତି। ସମସ୍ତେ ପିନ୍ଧିବା ଉଚିତ, ଦରକାର। ଆମେ କାରଣ ଦେଖୁଛୁ ଆକ୍ସିଡେଣ୍ଟ ରେଟ୍ ହେଉଛି। ଆଗରୁ ମଝିରେ କେତେବେଳେ ଲୋକାଲି ପିନ୍ଧୁନଥିଲୁ, କିନ୍ତୁ ଆରମ୍ଭ ହେଲା ମାନେ ସବୁବେଳେ ପିନ୍ଧିବା। ମୋର କାଗଜପତ୍ର ସବୁ ରେଡ଼ି କରିଦେଇଥିଲୁ, ଆଉ ହେଲମେଟ୍ ଏବେ ରେଗୁଲାରଲି ପିନ୍ଧିବା। ଆଉ
କଲେକ୍ଟରଙ୍କ ଲେଟର ଯେତେବେଳେ ପହଞ୍ଚିଲା, ଆମେ ଆମର ପେଟ୍ରୋଲ ପମ୍ପ ତରଫରୁ ଲିଫଲେଟ୍ ମାରିଦେଲୁ। ଲିଫଲେଟ୍ ମଗିଆ ହେଇଛି, ଆମର ସବୁ ବି ମରା ହେଇଛି, ସବୁ ପେଟ୍ରୋଲ ପମ୍ପରେ ମରା ହେଇଛି, ନୋ ହେଲମେଟ୍ ନୋ ପେଟ୍ରୋଲ। ଆଉ ତାପରେ କାଲି ଅପେକ୍ଷା କାଲି ଯେତିକି ଯାହା ଥିଲା, ଆଜି କିଛିଟା ପରିବର୍ତ୍ତନ ହେଇଛି। ମାନେ କାଲି କିଛି ଲୋକ ହେଲମେଟ୍ ପିନ୍ଧି ଆସୁନଥିଲେ, ଆଜି ବି ସବୁ ପିନ୍ଧିକିରି ଆସୁଛନ୍ତି କେତେ, ଆଉ କିଛିଟା
6 ମାସର ମହଲତ ପରେ ଆଜିଠୁ ଟ୍ରାଫିକ୍ ଯାଞ୍ଚକୁ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। କଟକ ସହରରେ ବି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ପ୍ରଥମ ଦିନରେ 13 ଜଣଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଶେଷ କରି ହେଲମେଟ୍ ନ ପିନ୍ଧି ବାଇକ୍ ଚଲାଉଥିବା ଲୋକେ ହିଁ ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ି ଫାଇନ୍ ଦେଇଛନ୍ତି।
ରୋଡ ସୁରକ୍ଷା ସମସ୍ତଙ୍କ ପାଇଁ ଭଲ, ସମସ୍ତେ ନିୟମ ମାନିବା କଥା। ଆଉ ଏଇଟା ଆମର ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମ ସେଫ୍ଟି ପାଇଁ କରୁଛି, ଆଉ ସମସ୍ତେ ଯତ୍ନବାନ ହେବା କଥା।
ଆପଣ ଅଭ୍ୟାସ ଆଗରୁ ଥିଲା ନା ଏବେ ଅଭ୍ୟାସ ପକେଇଲେ?
ନା, ଆମ ଅଭ୍ୟାସ ଆଗରୁ ଅଛି।
ମୋର ସୁରକ୍ଷା ପାଇଁ ମୁଁ ବର୍ତ୍ତମାନ ଛାଡ଼ିଛି, ପିଲାମାନେ କେବଳ ସୁରକ୍ଷିତ, ମୋ ସୁରକ୍ଷା ମୋର ଆବଶ୍ୟକ ନାହିଁ ଆମର।
ଅନ୍ୟ ଖବରକୁ ଆସିବା। ସମୟ ସହ ବଦଳିଛି ନାରୀର ଭୂମିକା। ସାମାଜିକ, ଅର୍ଥନୈତିକ, ରାଜନୀତି କ୍ଷେତ୍ରରେ ପୁରୁଷ ସହ ସମଭାଗିତାରେ ଆଗେଇ ଚାଲିଛି ନାରୀ। ସେହି ମହିଳାଙ୍କୁ ନେଇ ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱ ପାଳନ କରିବ ଅନ୍ତର୍ଜାତୀୟ ମହିଳା ଦିବସ। ଏହି କ୍ରମରେ ମହିଳାଙ୍କ ସ୍ୱାଧୀନତା ଓ ସଶକ୍ତିକରଣ ନେଇ ଆମେ ପ୍ରସ୍ତୁତ କରୁଛୁ ସ୍ୱତନ୍ତ୍ର ରିପୋର୍ଟ। ଆଜି ଦେଖିବା ଶିକ୍ଷା କ୍ଷେତ୍ରରେ କେତେ ଆଗେଇଛନ୍ତି ମହିଳା।
ନାରୀ ମା, ଭଗିନୀ, ଜନନୀ।
ଭିନ୍ନ ଭିନ୍ନ ପରିଚୟ ଥିଲେ ବି ନାରୀକୁ ହିଁ ନେଇ ଚାଲିଛି ସମାଜ। ବିଭିନ୍ନ କ୍ଷେତ୍ରରେ ପୁରୁଷ ସହ ସମକକ୍ଷ ହୋଇ ଚାଲିଛି ନାରୀ। ଶିକ୍ଷା କ୍ଷେତ୍ରରେ ବି ନାରୀମାନେ ଅଗ୍ରାଧିକାର ଲାଭ କରିଛନ୍ତି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ, କୁଳପତି ହୁଅନ୍ତୁ ଅବା କୁଳାଧିପତି, ସବୁ କ୍ଷେତ୍ରରେ ଆସନ ଗ୍ରହଣ କଲେଣି ମହିଳା। ଶିକ୍ଷା ସହାୟକ କ୍ଷେତ୍ରରେ ବି ନାରୀଙ୍କୁ ମିଳିଛି ପ୍ରାଧାନ୍ୟ।
ଆଗରୁ ଯେମିତି ଟ୍ରାଡ଼ିସନାଲ୍ ଲୋକମାନେ ଆଗେ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, ଏବେ ବାପା ମା' ମାନେ ବହୁତ ସଚେତନ ହେଇଗଲେଣି ଆଉ ସେମାନେ ଚାହୁଁଛନ୍ତି ବି ତାଙ୍କର ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ। ଏବେ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଉଛି ବା ଗୋଟେ କିଛି ସ୍କିଲ୍ ଡେଭଲପମେଣ୍ଟ ଯେଉଁଟାକି ଆମର ଇନିସିଏଟିଭ୍ ନିଆହେଉଛି ରାଜ୍ୟ ସରକାରଙ୍କ ତରଫରୁ ବା ଆମର କେନ୍ଦ୍ର ସରକାରଙ୍କ ତରଫରୁ, ତେଣୁ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ପ୍ରଥମେ ଦିଆଯାଉଛି।
ଦେଖନ୍ତୁ, IT ଦେଖନ୍ତୁ, ଫ୍ୟାସନ୍ ଡିଜାଇନିଂ ଦେଖନ୍ତୁ, କୁକିଂ ଦେଖନ୍ତୁ, ଇରେସ୍ପେକ୍ଟିଭ୍ ଅଫ୍ ଟ୍ରାଡ଼ିସନାଲ୍ ମାନେ ଯାହା ଯାହା ଥିଲା ଏବଂ ମଡ଼ର୍ଣ୍ଣ ଇଏରେ ଯାହା ଯାହା ଆସୁଛି, ଏରୋନେଟିକ୍ ଇଞ୍ଜିନିୟର୍ସ ଦେଖନ୍ତୁ, ମାନେ it's a proud to say କି ଆମ ଝିଅମାନେ ସବୁଠି ଦକ୍ଷତା ଦେଇପାରୁଛନ୍ତି ଗିଭିନ୍ ଇନ୍ ଏ ସ୍କୋପ୍।
ବିଶେଷ କରି ମେଡିକାଲ ହେଉ କି ଇଞ୍ଜିନିୟରିଂ, ଏହା ସହ ଏକାଡେମିକ୍, ଏସବୁ କ୍ଷେତ୍ରରେ ଅଧିକ ସୁଯୋଗ ପାଇଲେଣି ମହିଳା। ଏୟାର ହୋଷ୍ଟେସ୍, ଫ୍ୟାସନ ଟେକ୍ନୋଲୋଜି କ୍ଷେତ୍ରରେ ପୁରୁଷଙ୍କୁ ପଛରେ ପକାଇ ନାରୀ ଆଗରେ। ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ଯୁକ୍ତ 2, ମ୍ୟାଟ୍ରିକ, ବିଶ୍ୱବିଦ୍ୟାଳୟରେ ଝିଅମାନଙ୍କ ପାସ୍ ହାର ଅଧିକ। ଟପ୍ପର ତାଲିକାରେ ମଧ୍ୟ ପୁଅକୁ ପଛରେ ପକାଇଛନ୍ତି ଝିଅ। ପାଦେ ପାଦେ ବଢୁଛି ନାରୀ। ମାତ୍ର ବେଳେବେଳେ ଅନେକ ସାମାଜିକ ଚାଲିଚଳଣି ନାରୀ ପାଇଁ ସାଜୁଛି ପ୍ରତିବନ୍ଧକ। ଆହୁରି ଆଗକୁ ଯିବାକୁ ବାକି ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଅଛି, ବହୁତ କିଛି ବାକି ଅଛି। ଯାହା କହନ୍ତି, ନେହେରୁ ଯେମିତି କହିଥିଲେ, "There are miles to go before I sleep." ସେମିତି ଆମ ଝିଅମାନଙ୍କ ପାଇଁ, ଆମ ନାରୀମାନଙ୍କ ପାଇଁ, ଆମ ମହିଳାମାନଙ୍କ ପାଇଁ ଆହୁରି ବହୁତ କିଛି ବାକି ଅଛି। ଗୋଟେ ଝିଅ ସେ ଗୋଟେ ଆଗରୁ ହାଉସ୍ ୱାଇଫ୍ ବୋଲି କହୁଥିଲେ, ଆଜିକାଲି କେହି ହାଉସ୍ ୱାଇଫ୍ କହୁନାହାନ୍ତି, ହୋମ୍ ମେକର୍ କହୁଛନ୍ତି। ଗୋଟେ ଘରଟିକୁ ତିଆରି କରିବା ଚାକିରି କରିବା ଠାରୁ ଆହୁରି ଦୁରୂହ ବ୍ୟାପାର।
ଦିନ ଥିଲା କୁହାଯାଉଥିଲା ନାରୀ ଶିକ୍ଷିତ ହେଲେ ଶିକ୍ଷିତ ହେବ ସମାଜ। ଆଉ ଏବେ ଏହା ପ୍ରମାଣିତ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କ ଦ୍ୱାରା ଗଠିତ ଏକ ଟିମ୍ ଶାସନବାଡ଼ ଗ୍ରାମରେ ଚଢ଼ାଉ କରି 400 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଘଟଣାରେ ଜଣେ ଫେରାର ହୋଇଯାଇଛି। ଅପରାଧୀମାନଙ୍କଠାରୁ 4ଟି ମୋବାଇଲ, ଗୋଟେ ସ୍କୁଟି, ନଗଦ 17,000 ଟଙ୍କା ଜବତ ହୋଇଛି। ଜବତ 400 ଗ୍ରାମ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। ଗିରଫ ଯୁବକମାନଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗର ଏଗ୍ରା ଅଞ୍ଚଳର ଜନି ସିଂ ଓ ଅଭିକ ମାଇତି ଓ ଅନ୍ୟ ଜଣେ ଜଳେଶ୍ୱର ଥାନା ଶେଖବାଡ଼ ଗାଁର ସାର୍ଦିକ ମହମ୍ମଦ।
ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଳେଶ୍ୱର ପୋଲିସ ନାମ୍ପୋ ହାଇସ୍କୁଲ ପାଖରେ ବ୍ରାଉନ୍ ସୁଗାର ରେଡ୍ କରି ଜବତ କରିଛି। 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆକ୍ୟୁଜ୍ ମାନଙ୍କ ନାଁ ହେଉଛି ଜନି ସିଂ, ଅଭିକ ମାଇତି, ଏମାନେ ହେଉଛନ୍ତି ୱେଷ୍ଟବେଙ୍ଗଲ ଏଗ୍ରାର। ଜଳେଶ୍ୱର ଶେଖୱାଡ଼ ବସ୍ତିର ସିଦ୍ଦିକ ମହମ୍ମଦ। ଜବତ ହେଇଛି ବ୍ରାଉନ୍ ସୁଗାର 400 ଗ୍ରାମ, 4ଟା ମୋବାଇଲ, ଗୋଟେ ସ୍କୁଟି, 17,000 ଟଙ୍କା।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସତ୍ୟଜିତ, ବ୍ରାଉନ ସୁଗାର ଜବତ ହୋଇଛି, ତା ସହିତ ଅଭିଯୁକ୍ତମାନେ ଗିରଫ ବି ହୋଇଛନ୍ତି, ଅନେକ ସାମଗ୍ରୀ ଜବତ ହୋଇଛି, ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସର କଣ କହିବା କଥା, ଏ ବ୍ରାଉନ ସୁଗାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ବୋଲି ପୋଲିସ ସୂଚନା ଦେଉଛି?
ନିଶ୍ଚିତ ସାଥୀ, ଦେଖନ୍ତୁ, ଯୋଉ ବ୍ରାଉନ ସୁଗାର ଜବତ ହେଇଛି, ପୂର୍ବରୁ ବି ମଧ୍ୟ ଆମେ ବାରମ୍ବାର ଏଭଳି ଖବର ପ୍ରସାରଣ କରୁଛୁ। ଆଉ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପଶ୍ଚିମବଙ୍ଗ ହଉଛି ଯୋଉ ବ୍ରାଉନ ସୁଗାର ମୁଖ୍ୟ ଜାଗା, ଯୋଉଥିରେ ଜଳେଶ୍ୱରକୁ ବ୍ରାଉନ ସୁଗାର ଆସିଥାଏ ଏବଂ ଜଳେଶ୍ୱରରୁ ସାରା ରାଜ୍ୟକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ଏଥିପାଇଁ ମଧ୍ୟ ଅନେକ ଥର ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ଆଜି ଯୋଉ ପଶ୍ଚିମବଙ୍ଗରୁ 2 ଜଣ ଗିରଫ ହୋଇଛନ୍ତି, ସେମାନେ ବ୍ରାଉନ ସୁଗାର ନେଇ ଆସିଥିଲେ, ଯୋଉ ଶେଖବାଡ଼ ଅଞ୍ଚଳର ଦବାକୁ ଯୋଉ ସାଦିକ ମହମ୍ମଦ ଅଛନ୍ତି ତାଙ୍କୁ ବିକିବାକୁ ଆସିଥିଲେ ଏବଂ ତା ସହିତ ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ଯିଏ ଫେରାର ହେଇଯାଇଛନ୍ତି। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଯଦି ବା ମିଳିନି। କିନ୍ତୁ ଏଇ ଯୋଉ ପଶ୍ଚିମବଙ୍ଗରୁ 2 ଜଣ ଗିରଫ ହେଇଛନ୍ତି, ସେ 2 ଜଣ ଯାହା ସୂଚନା ମିଳିଛି, ସେମାନେ ହଉଛନ୍ତି ପେସାଦାର ବ୍ରାଉନ ସୁଗାର ବେପାରୀ, ଯୋଉମାନେ ବାରମ୍ବାର ପଶ୍ଚିମବଙ୍ଗ ଅଞ୍ଚଳରୁ ଏମିତି ଜଳେଶ୍ୱର ଅଞ୍ଚଳକୁ ବ୍ରାଉନ ସୁଗାର ଆଣିଥାନ୍ତି ଏବଂ ଜଳେଶ୍ୱର ଅଞ୍ଚଳର ଯୋଉମାନେ ତାଙ୍କ ନେଟୱାର୍କରେ ରହିଛନ୍ତି, ଯୋଉମାନେ ବ୍ରାଉନ ସୁଗାର ବ୍ୟବସାୟୀ କରିଥାନ୍ତି, ସେମାନଙ୍କ ସହ ସେମାନେ ମୁଲଚାଲ କରି ବ୍ୟବସାୟ କରିଥାନ୍ତି। ତେଣୁ କହିପାରିବା ଯେ ଗୋଟେ ଜଳେଶ୍ୱର ପୋଲିସକୁ ବଡ ସଫଳତା ମିଳିଛି, କାରଣ ପୂର୍ବରୁ ଆମେ ଯେତେ ଥର ଦେଖିଛୁ ଯେ ବ୍ରାଉନ ସୁଗାର ଯେତେବେଳେ ଜବତ କରାଯାଏ ସେତେବେଳେ ସ୍ଥାନୀୟ ବ୍ୟବସାୟୀ ହିଁ ଧରା ପଡନ୍ତି, କିନ୍ତୁ ବାହାର ରାଜ୍ୟର ଯୋଉମାନଙ୍କ ଦ୍ୱାରା ବ୍ରାଉନ ସୁଗାର ଆସିଥାଏ ସେମାନେ ପ୍ରାୟତଃ।
ତ କହିପାରିବା ସତ୍ୟଜିତ, ପୋଲିସକୁ ବଡ଼ ସଫଳତା ମିଳିଛି, କାରଣ 40 ଲକ୍ଷ ଟଙ୍କାର ପାଖାପାଖି ବ୍ରାଉନ ସୁଗାର ଜବତ ହୋଇଛି ଏବଂ ଜଣେ ଯେହେତୁ ଫେରାର ହୋଇଯାଇଛି, ବର୍ତ୍ତମାନ ପୋଲିସ ଏ ଦିଗରେ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ପଦକ୍ଷେପ। ବିଶ୍ୱସ୍ତରୀୟ ହସ୍ପିଟାଲ ଯୋଜନାର ସଫଳ ରୂପାୟନ ପାଇଁ ଦେଶର 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲିଠାରୁ ପୁଣି ବଡ଼ ମେଡିକାଲ ଆଖପାଖରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଚିହ୍ନଟ କରାଯାଇଛି। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାରେ ପରାମର୍ଶ ଦେବା ପାଇଁ 10 ଜଣିଆ ପ୍ରଖ୍ୟାତ ଡାକ୍ତରଙ୍କୁ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ପରାମର୍ଶ ଡାକ୍ତରଙ୍କ ମଧ୍ୟରେ 7 ଜଣ ପଦ୍ମ ସମ୍ମାନପ୍ରାପ୍ତ ଓ 4 ଏସ୍ସିବିର ପୁରାତନ ଛାତ୍ର। ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା, ନାରାୟଣ ହୃଦୟାଳୟର ଅଧ୍ୟକ୍ଷ Padma Bhushan Devi Sethi, Public Health Foundation of ଇଣ୍ଡିଆର ସଭାପତି ପଦ୍ମଭୂଷଣ କେ ଶ୍ରୀନାଥ ରେଡ୍ଡି, ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and ରିସର୍ଚ୍ଚର HOD Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ବଡ଼ବେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଜିଏନ୍ ରାଓ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ବଡ଼ ମେଡିକାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସଫଳ ହେବ ବୋଲି କହିଛନ୍ତି ପରାମର୍ଶଦାତା ଡାକ୍ତରୀ ଟିମ୍ ସଦସ୍ୟ।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରକୃତରେ ଗୋଟେ ସାଧୁବାଦ ଜଣେଇବି ଏବଂ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏ ପ୍ରକାର ଗୁରୁ ଦାୟିତ୍ୱ ଦେଇଛନ୍ତି। ସରକାର ଯେତେବେଳେ ମୁକ୍ତ ହସ୍ତରେ ସେ ବିଷୟରେ କରିଛନ୍ତି ଏବଂ ସ୍ପେଶାଲ ଏଜେଣ୍ଡା କରିଛନ୍ତି, ସ୍ପେଶାଲ ପ୍ରେସର କରୁଛନ୍ତି ଯେ ଏଇଟା ଗୋଟେ କରିବା ବୋଲି, ମୁଁ ବହୁତ ଆନନ୍ଦିତ ଯେ ମୁଁ ସେଇଥିରେ ନିଜକୁ ସାମିଲ କରିବିନି। ସୋ ମେଡ଼ିକାଲ କଲେଜରେ ସର୍ଭିସ୍ ଗୋଟେ ପାର୍ଟ, ଟିଚିଂ ଗୋଟେ ପାର୍ଟ, ରିସର୍ଚ୍ଚ ଗୋଟେ ପାର୍ଟ ଏବଂ ଟ୍ରେନିଂ ଗୋଟେ ପାର୍ଟ, ଏଇଗୁଡ଼ାକ ସବୁ ଆଖରେ ନଜର ରଖି ଆମେ କାମ କରିବା ଦରକାର।
ଏସ୍ସିବିର ନବକଳେବର ପାଇଁ ସୋମବାରରୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଉଚ୍ଛେଦ ପରେ ବସ୍ତିର ସମସ୍ତଙ୍କୁ ପାଖାପାଖି ରଖିବାକୁ ଦାବି ହୋଇଛି।
ଆମକୁ 29ଟା ଘର ପାଇଁ ଆସିକି ସର୍ଭେ କଲେ। ଆମେ ବି ସ୍ୱାଗତ କରୁଛୁ, ବଡ଼ ମେଡ଼ିକାଲ ଭଲ କାମ ହେଉ, ପବ୍ଲିକ ପାଇଁ ଭଲ କାମ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମକୁ ଯେଉଁ 29ଟା ଘର ନେବେ, ତା ପଛରେ ଆମର ଯେଉଁ ରହୁଛନ୍ତି 47 48ଟା ଘର, 50ଟା ପାଖାପାଖି ଘର ଅଛି, ତାଙ୍କୁ ନେବାକୁ 2 ଦିନ ପରେ କହିଛନ୍ତି। ବାକି ସେଇଟା ଆମେ ଚାହୁଁଛୁ ଆମେମାନେ ଯେଉଁଠି ରହିବୁ, ଆମ ପାଖରେ ସେମାନେ ରହିଲେ ଭଲ ହେବ।
ଆମ ସରକାର ପାଖରେ ଆମେ ପୁରା ନିବେଦନ କରି କହୁଛୁ ଯେ ଆମକୁ ଯେଉଁ 29 ଘରକୁ ନେବେ, ତାପରେ ଯେତିକି ଘର ରହିଲା, 47 ହଉ କି 48 ହଉ କି 50 ହଉ, ସେମାନଙ୍କୁ ମଧ୍ୟ ନେଇକି ସେ ସ୍ଥାନ ରଖିଲେ ଆମମାନେ ଖୁସି ହେବୁ।
ଆମର ଅଭିଯୋଗ, ଆମ ଲୋକମାନେ ଯେଉଁ ରହିଯାଉଛନ୍ତି, ସେମାନେ କାନ୍ଦୁଛନ୍ତି ଯେ ତୁମେମାନେ ଯଦି ଆଜି ଆମ ପାଇଁ ଲଢ଼େଇ କରୁଥିଲ ବୋଲି କହିକି ତୁମେ ପଳେଇ ଯାଉଛ, ଆମେ ନିଃଶଙ୍କାଳି ହେଇଯିବୁ, ଆମେ କାହାକୁ ନେଇକି କରିବୁ? ଯଦି ଆମକୁ ଉଚ୍ଛେଦ କରାଯାଉଛି, ଆମ ସମସ୍ତଙ୍କୁ ଯଦି ଏକାଥରେ ନେଇଯାଆନ୍ତେ ତାହେଲେ ଆମେ ଭଲ କରନ୍ତୁ, ଆମକୁ ଖୁସି ଲାଗନ୍ତା।
ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ବଡ଼ ଯୋଜନା ହୋଇଛି। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦେବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ୱଚ୍ଛତାକୁ ନେଇ କରାଯାଉଛି ସଚେତନତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଆଯାଉଛି ବିଭିନ୍ନ ପଦକ୍ଷେପ। ମାତ୍ର ପୁରୀ ପୌର ସଂସ୍ଥା ଅଞ୍ଚଳରେ ସ୍ୱଚ୍ଛତା ଆପ୍ସ କାମରେ ଆସୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
କାମରେ ଆସୁନି ସ୍ୱଚ୍ଛତା ଆପ୍, ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ପୁରୀ ପୌରସଂସ୍ଥା ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ସ୍ୱଚ୍ଛ ଭାରତ ଗଠନ ପାଇଁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସ୍ୱଚ୍ଛତା ମହୁଆ ଆପ୍ରେ ଅଭିଯୋଗ ସେପରି ପଡ଼ି ରହିଛି।
ଏଯାଏଁ କୌଣସି ଗୋଟିଏ ସମସ୍ୟାର ବି ସମାଧାନ ହୋଇନାହିଁ, ଯାହାକୁ ନେଇ ଆପ୍ସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ।
ମୁଁ ପୁରୀର ଜନସାଧାରଣ ହିସାବରେ କହୁଛି, ମୁଁ ପୁରୀରେ ଯେତିକି ଦେଖିଲି, ମୋର୍ ଦ୍ୟାନ୍ ମାନେ 4 weeks, 5 weeks, 6 weeks ଏମିତି ସବୁ ଆମର ପଡ଼ିକି ରହୁଛି ସବୁ ଆପ୍ଲିକେସନରେ ସବୁ। ଯେ ଦେଖିବେ ଆପଣ, କେଉଁଠି ସ୍ଲାବ୍ ପଡ଼ିନି, କିଏ ଫଟୋ ଉଠେଇଛି, କେଉଁଠି ଅଳିଆ ଗଦା ହେଉଛି, କେଉଁଠି ଠୁଙ୍ଗା କାର୍ଟୁନ ପରିବା ଚୋପା ସବୁ ପଡ଼ୁଛି।
ଗୋଟେ ଆପ୍ସ ଖୋଲାଯାଇଛି, ଯଦି ସେଇଟା କାର୍ଯ୍ୟକାରୀ ନ ହେବ ତ ଲାଭ କ'ଣ ଖୋଲିକିନା? ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ସମସ୍ତେ ଏହା ପାଇଁକା ସତର୍କ ହେବା ଦରକାର। ଯଦି ଲୋକ ଯେମିତି ଅସନା ଇଏ କରୁଥିଲେ, ପକାଉଥିଲେ ନଳାରେ ଭଲ ମନ୍ଦ, ଏବେ ବହୁତ ଇଏ ହେଲେଣି, ଗାଡ଼ିରେ ପକାଉଛନ୍ତି, ଜଗି ରଖି ଚଳୁଛନ୍ତି। ତ ଆମକୁ ବି କିଛି ତାଙ୍କ ପାଖେ ସାହାଯ୍ୟ କରିବା ଦରକାର।
ଆମେ ଦେଖୁଛୁ କିଛି ଦିନ ହେଲାଣି ଏ ଆପ୍ରେ ଯାହା ଆମେ କଲେ ଆପ୍ଲାଏ ମାନେ ଅପଡ଼େଟ୍ କଲାବେଳକୁ ସେଗୁଡ଼ା କିଛି ଆସୁନି। ତେଣୁ ତାର ପ୍ରୋବ୍ଲେମଟା କେଉଁଠି ରହୁଛି? ତାର ଯେଉଁ ଏଠି ଯେଉଁ ଆପଣଙ୍କର ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛି ତାର ପ୍ରୋବ୍ଲେମ୍ ରହୁଛି ନା ଏଇ ଆପ୍ର ପ୍ରୋବ୍ଲେମ୍ ରହୁଛି?
ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି ପୌରସଂସ୍ଥା। ପୁରୀକୁ ସ୍ୱଚ୍ଛ ସହର କରିବା ଲାଗି ନିଆଯାଉଛି ଅନେକ ପଦକ୍ଷେପ। ତେବେ ଅଭିଯୋଗ ପରେ ପଦକ୍ଷେପ ନ ନେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ସେଥିରେ ବ୍ୟବସ୍ଥା ଏଇଆ ଥିଲା ଯେ ସେଥିରେ କମ୍ପ୍ଲେନ୍ ଦେଲା ମାନେ ସେଟା ସାଙ୍ଗେ ସାଙ୍ଗେ ମନିଟରିଂ ହେବ ଏବଂ ଯେଉଁ ଲୋକ ଆକ୍ସନ୍ ନେବା କଥା, ଆମର ବିଭିନ୍ନ SI ଏବଂ ଜମାଦାରମାନଙ୍କୁ ସେଥିରେ ନୋଡାଲ ଅଫିସର କରାହେଇଛି ଏବଂ ସେ ତାର ଆକ୍ସନ୍ ନେଇକି ତାର ଫଟୋଟା ଅପଲୋଡ଼ କରିବେ। ସୋ ସେୟା ହେଉଛି ପ୍ରୋସେସ୍ ଏବଂ ସେଟା ଇମିଡ଼ିଏଟଲି କରିବା ପାଇଁ କରାହେଇଛି। ଯଦି ସେଥିରେ କିଛି ବିଚ୍ୟୁତି ହେଉଛି, କେଉଁ କେଉଁ ଜାଗାରେ କିଏ ସ୍ପେସିଫିକ୍ ଯଦି ଅଫିସର ଆମର କରୁନାହାନ୍ତି, ତାହେଲେ ମୁଁ ତାକୁ ଦେଖିବି ତାକୁ କେମିତି ଶୀଘ୍ର କରାହେବ।
ସ୍ୱଚ୍ଛତା ସର୍ଭେ ତାଲିକାରେ ପୁରୀର ସ୍ଥାନ ବହୁ ତଳେ ଥିବା ବେଳେ ଏବେ ସ୍ୱଚ୍ଛତା କାର୍ଯ୍ୟକାରିତାକୁ ନେଇ ପୌରସଂସ୍ଥାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ମାତ୍ର ଆପ୍ସରେ ଅବ୍ୟବସ୍ଥାକୁ ନେଇ ସହରବାସୀଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେଲା ଖେଲୋ ଇଣ୍ଡିଆ। ପ୍ରଥମ ଥର ପାଇଁ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ନେଇ ଆୟୋଜିତ ହୋଇଥିଲା ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଯୋଗ ଦେଇଥିଲେ। ଏହି ଖେଲୋ ଇଣ୍ଡିଆ ଗେମ୍ସରେ 154ଟି ୟୁନିଭର୍ସିଟିର ପ୍ରାୟ 3000ରୁ ଅଧିକ ଖେଳାଳି ଯୋଗ ଦେଇଥିଲେ। ଏଥିରେ ପଞ୍ଜାବ ୟୁନିଭର୍ସିଟି ଦଳଗତ ଚାମ୍ପିୟନ ହୋଇଥିବା ବେଳେ ପୁନେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ପ୍ରଥମ ରନର୍ସ ଅପ୍, ପଞ୍ଜାବ ୟୁନିଭର୍ସିଟି ପଟିଆଲା ଦ୍ୱିତୀୟ ରନର୍ସ ଅପ୍ ହୋଇଛି। ସେବେଳେ ମାର୍ଚ୍ଚ 7ରୁ କାଶ୍ମୀରରେ ଖେଳାଯିବ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେଉଁଥିରେ ପ୍ରାୟ 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।